ଚାରିଟା ଅଣ୍ଡା ସିଝେଇ ଦେଇଛି ଏଠି। ଅଣ୍ଡାଟା ଅଲଗା ବସେଇ ଦେଇଛି, ଆଉ ଯାଉଛି ଆଳୁଟା ସିଝେଇ ଦେବି। ଆଳୁଟା ଅଲଗା ସିଝେଇବି। ପ୍ରେସରରେ ଗୋଟେ ସିଟି ମାରିଦେଲେ ହେଇଯିବ, ନହେଲେ ସିଟି ମାରିନଥିବ ବନ୍ଦ କରିଦେଲେ ବି ହେଇଯିବ। ଯାଉଛି ଆଳୁଟା ସିଝେଇ ଦେଇକିରି ମସଲା ମସଲି ରେଡ଼ି କରିଦିଏ, ତାପରେ କଥା ହେବି ଆଉ ଆପଣଙ୍କ ସହ। ଏବେ ଫାଇନାଲି କାମ ତ ସବୁ ସରିକି ଆସିଲି। ଯେହେତୁ ଆଜି ରବିବାରେ ଝିଅ ଖାଇବନି ଆଇଁଷ, ତ ଅଳ୍ପ ମାଛ ରଖିଛି। ଗୋଟେ ଆସିଥିଲା ମାଛ ବାଲା, ଦେଖିବେ କି ମାଛ। ଆକ୍ଚୁଆଲି ଜାଣି ଏମିତି ତ କଟା ହେଇଯାଇଛି, ଜାଣିପାରି ହେବନି, ତଥାପି ମୁଁ କହିଦେଉଛି। ମୁଁ ପାଣି ଆଖିଆ, ଆଉ ଆମ ଏପଟେ କହନ୍ତି କୋକଲିସ୍, ମୁଁ ଜାଣିନି କୋକଲି ମାଛ କେଉଁ ପଟେ କ'ଣ କୁହାଯାଉଥିବ ମୁଁ ତ ଜାଣିନି। ରଖିଦେଇଥିଲି ଅଳ୍ପ ଅଳ୍ପ ଜଷ୍ଟ ରଖିଥିଲି। ଝିଅ ତାର ଅରୁଆ ଖାଇବ, ଆମେ ପୁଅର ଆମେ ମା ପୁଅ ଖାଇବୁ ଆଜ୍ଞା ମାଛ। ଆଉ ଅଣ୍ଡା ବି ଅଛି, ଅଣ୍ଡା ତ ତରକାରୀ ହେବ। ବାସ୍ ମାଛ ଖାଲି ଜଷ୍ଟ ଭାଜିକି ରଖିଦେବୁ, କାହିଁକିନା ଝିଅ ଖାଇବନି ଯେହେତୁ ମୁଁ ତରକାରୀ କରିବିନି, ରଖିଦେବି। ଦେଖି ମୋର ଆଇଁଷ କଡ଼େଇ, ମୁଁ କେବଳ ଆଇଁଷ ଆଧିରେ କରେ, ଆମିଷଟା ଏଇ କଡ଼େଇରେ ମୁଁ କରିଦିଏ। ଏଇଟା ଲୁହା କଡ଼େଇଟା। ଏଇଗୁଡ଼ା ହେଉଛି ସବୁ ପାଣିଆଖିଆ ମାଛ। ପାଣିଆଖିଆ ଜଷ୍ଟ ଅଳ୍ପ ରଖିଥିଲି ପାଣିଆଖିଆ ମାଛ। ଆଉ ଏଇଟା ହେଉଛି କୋକଲି। ଏ ମାଛଟା ହେଇଗଲାଣି, ଭଜା ମାଛଟା କାଢ଼ିଦେବା। ଏଇଟା ହେଉଛି ପାଣିଆଖିଆ ମାଛ। ଯେତେ ନରମ ହେଇଥିଲେ ତାକୁ ଭାଜିଦେଲେ ସେ ପୁରା ଖଡ଼ି ଖଡ଼ି ହେଇଯିବ। ଏ ମାଛ ଗୋଟା ଭଜା, ଏଇଟା କଟା ହୁଏନି, ଏ ମାଛ ଗୋଟା ଭଜା ହୁଏ। ମୁଣ୍ଡ ଲାଞ୍ଜ ସବୁ ଥିବ, ଭଜା ହେବ। ଓଲଟେଇ ଦେଲି ସବୁ ମାଛ, ଗୋଟେ ଗୋଟେ ଫାଳ ପୁରା ହେଇଯାଇଛି। ଗୋଟେ ଗୋଟେ ଫାଳ ହେଇଗଲେ ଆଜି ହେବ। ଯଦି ହେବ ଅଳ୍ପ ତରକାରୀ କରିଦେବି, ଝିଅ ତ ଖାଇବନି, କେବଳ ପୁଅର ମୋର ଖାଇବୁ। ଟିକେ ମୋତେ ଭୋକ କଲାଣି, ପଖାଳ ଟିକେ ବାଢ଼ି ଦେଇଛି। ତେଣୁ ପଖାଳ ମାଛ ଭଜା, ଏବେ ପଖାଳ ମାଛ ଭଜା ଖାଇଦେବୁ ଦୁଇଟା। ଏଇ କୋକଲି ମାଛଟା ଭଜା ହେଇଗଲା, ସେଟା ନେଇ ଖାଇ। ମୋତେ ଭୋକ କଲାଣି, ସବୁ କାମ ସାରିକି ଆସିଲାଣି। ତାପରେ ଗାଈ ଫାଇ କାମ ସବୁ ସାରି ଦେଇକି ପଳେଇ ଆସିଲି। ଏବେ ଖାଲି ଟିକେ ରୋଷେଇ ଷ୍ଟାର୍ଟ କରିବି, କିନ୍ତୁ ତା ପୂର୍ବରୁ ଆଗ ମାଛ ଭାଜିକି ମୁଁ ଆଗ ଭାତ ଦୁଇଟା ଖାଇସାରେ, ତାପରେ ରୋଷେଇ କରିବି, ଆପଣଙ୍କ ସହିତ କଥା ହେବି। ପଖାଳ ଆଉ ମାଛ ଭଜା, ପିଆଜ, ରସୁଣ, କଞ୍ଚା ଲଙ୍କା। ଇଏ ଲଙ୍କା ପୁରା ରାଗ ଲଙ୍କା, ଚକଡ଼ା ହେବ, ଏବେ ଖିଆ ହେବ। ଆମେ ଖାଇସାରୁ, ମୁଁ ଆଗ ଖାଇସାରେ, ତାପରେ କଥା ହେବି।
ବିଶ୍ୱାସ ଚିତ୍ତ ଧରି ଦିନେ ସେ ବିରୂପା ଶବର ପୂଜିଣ ଯାଉ ସେ ଶଙ୍କର ବନେ ଯାଉ କରି ଦେଖିଲା ଯାଇ। ଷଡ଼ ଯୁବତୀ ଛତି କରି ନଖ ଛେଦନ ସବୁ କରି ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମକଟ ଲିଙ୍ଗ ଖସିଗଲା। ଯିବାକୁ ମେଲାଣି ଅଳଙ୍କାର। ଯେ ବିଧି ପୂଜା ଉପଚାର ଦେଇଣ ସମସ୍ତେ ପୂଜା ଯୁବତୀ।
ଏବେ ଦିଦି କରିଥିବ ଘରେ।
କରି ବିଶ୍ୱାସ ଚିତ୍ତ ଧରି ଦିନେ ସେ ବିରୂପା ଶବର ପୂଜିଣ ଯାଉ ସେ ଶଙ୍କର ବନେ ଯାଉ କରି ଦେଖିଲା ଯାଇ। ଷଡ଼ ଯୁବତୀ ଛତି କରି ନଖ ଛେଦନ ସବୁ କରି ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମକଟ ଲିଙ୍ଗ ଖସିଗଲା। ଯିବାକୁ ମେଲାଣି।
ବାପା, ତମେ ଶଙ୍ଖ ଫୁଙ୍କିବ।
ସେ ଛୁଆ ନେବେ ତମଠୁ।
ଏଇଟା କଣ ମାନେ ତାଙ୍କ ଉପରେ ନଉଛ କଣ ବିଷ୍ଣୁ?
ସେ ଯାଚିଥାନ୍ତି।
କଣ ଏମିତି ମୁଣ୍ଡରେ ଥୋଇକି ଖାଇବ?